ଟିକେ କିଛି ଖାଇଦେ ରେ ବାବା।
ନାଇଁ ବଡ଼ ମା, ତମେ ଏ ଖାଇବା ପ୍ଲେଟ୍ ନେଇଯାଅ, ମୋର କିଛି ବି ଖାଇବାର ନାହିଁ।
ମୁଁ ତୋ କଥା ବେଶ ଭଲ ଭାବରେ ବୁଝିପାରୁଛି ରେ ବାବା। ତତେ ଏବେ କେମିତି ଲାଗୁଥିବ ସେ କଥା ବି ମୁଁ ଜାଣିପାରୁଛି। ରାଧିକାକୁ ନେଇ ତୁ ମନେ ମନେ ଭାରି ବ୍ୟସ୍ତ ହୋଇପଡ଼ୁଛୁ। ଭଗବାନ ଜାଣନ୍ତି ସେ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ମୋର ଏବେ ରାଧିକା ପାଇଁ ଭାରି ଚିନ୍ତା ହେଉଛି। ଆରେ ଘରର ବୋହୂଟାକୁ ଏମିତି କିଏ ଉଠେଇକିରି ନେଇଯିବ, ତାହେଲେ ତ ବ୍ୟସ୍ତ ଲାଗିବ ନା। ଯେତେ ଦିନ ଯାଏ ରାଧିକା ବିଚାରୀ ଏ ଘରେ ଥିଲା, ପଦ୍ମା ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଲାନି, ତାକୁ ବହୁତ ହଇରାଣ ହରକତ କଲା। ଆଉ ଯେତେବେଳେ ଦେଖିବ ତା ପଛରେ ପଡ଼ିଯାଉଥିଲା। ପଦ୍ମା ତା ଜୀବନରେ ଯେତେ ସବୁ କୁକର୍ମ କରିଥିଲା, ଏବେ ତା ପାଇଁ ଭାରି ପସ୍ତଉଛି। ହେଲେ ଏବେ ପସ୍ତେଇଲେ ଆଉ କ'ଣ ହବ? ସେ ତା ଗର୍ବ, ଅହଙ୍କାର ଆଉ ଏକଜିଦିଆ ଗୁଣ ପାଇଁ ସେ ତମ ଦି ଜଣଙ୍କ ଜୀବନକୁ ପୁରା ବର୍ବାଦ କରିଦେଲା। ତମ ଦି ଜଣଙ୍କ ଜୀବନକୁ ସେ ପୁରାପୁରି ନର୍କ କରିଦେଲା। ବିରାଜ ଆଉ ପଦ୍ମା ମିଶିକିରି ତମ ଦି ଜଣଙ୍କୁ ଅଲଗା କରିଦେଲେ। ସେ ମା ପୁଅ ଏତେ ନିଷ୍ଠୁର ଯେ ତୋ ପିଲା ଏ ଦୁନିଆର ଆଲୋକ ଦେଖିବା ଆଗରୁ ତାକୁ ଜୀବନରୁ ମାରିଦେଲେ। ଆଉ ଯାହା ହବା କଥା ତ ହେଲାଣି। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ରାଧିକା ଯୋଉଠି ବି ଥାଉ ଭଲରେ ଥାଉ, ଆଉ ସେ ଆମକୁ ଶୀଘ୍ର ମିଳିଯାଉ, ଆଉ ତମେ ଦି ଜଣ ସବୁଦିନ ପାଇଁ ପୁଣି ଥରେ ଏକ ହେଇଯାଅ। ସାତ୍ୱିକ ମନ ଭିତରେ ମୁଁ ପଦ୍ମା ବିରୁଦ୍ଧରେ ଏମିତି ବିଷ ଭରିଦେବି, ଏମିତି ବିଷ ଭରିଦେବି ଯେ ସେ ଯେମିତି ପଦ୍ମାକୁ କେବେ ବି କ୍ଷମା କରିପାରିବନି। ପଦ୍ମା ଏବେ ପୁଅର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଖାଲି ଛଟପଟ ହବ, ହେଲେ ମୁଁ କେବେ ବି ସାତ୍ୱିକକୁ ତା ପାଖକୁ ଯିବା ପାଇଁ ଦେବିନି। ଏ ମା ପୁଅଙ୍କୁ ସାରା ଜୀବନ ଅଲଗା କରି ରଖିବି। ପଦ୍ମା ମୋ ଝିଅ ଆଉ ମୋ ଜୀବନରେ ଯଥେଷ୍ଟ ବିଷ ଭରିଛି। ମୋଠୁ ମୋର ସବୁ ସମ୍ପର୍କ ଆଉ ସବୁ ଅଧିକାର ଛଡ଼େଇ ନେଇଛି। ସାରା ଜୀବନ ଆମକୁ କଲବଲ କରି ମାରିଛି। ଏବେ ପଦ୍ମାର ପାଳି। ମୁଁ ତାଠୁ ତାର ସବୁ ସମ୍ପର୍କ ଛଡ଼େଇ ଆଣିବି। ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ସମସ୍ତେ ତାକୁ ଘୃଣା କରିବେ। ମୁଁ ତାକୁ ଏକଦମ ଏକୁଟିଆ କରିଦେବି। ସିଏ ଏବେ ଏମିତି ଗୋଟାଏ ଶୂନ୍ୟ ଜୀବନ କାଟିବ।
ସାତ୍ୱିକ ମୋ ଭିତରେ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି। ଆମେ ଦୁହେଁ ହୃଦୟ ଆଉ ଆତ୍ମାରୁ ଯୋଡ଼ି ହେଇକି ଅଛୁ।
ଆମ ଶରୀର ଦିଟା ହେଇଥାଇପାରେ, ହେଲେ ଆମ ଆତ୍ମା ଏକ। ତାଙ୍କ ପ୍ରେମ ପବିତ୍ର ପ୍ରେମ। ହେଲେ ତୁ ଖାଲି ମତେ ଭଲ ପାଉଛୁ ବୋଲି ଦାବି କରୁଛୁ, ହେଲେ ସେଥିରେ ଏତିକି ଟିକେ ବି ଭଲ ପାଇବା ନାହିଁ। ଆରେ ତୁ ଖାଲି କାମନା ଆଉ ବାସନା ପାଇଁ ମତେ ପାଇବାକୁ ଚାହୁଁଛୁ।
ନା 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 ନା, ରାଧିକା ଆମକୁ ମିଛ କହୁଛନ୍ତି। ହଁ, ମେତେ ଜଳେଇଆ ନାଗି ରାଧିକା ଆମକୁ ଏସବୁ ବାଜେ କଥା କହୁଛନ୍ତି ନା, ଆଉ ମିଛ କହୁଛନ୍ତି ଆମକୁ। ନହେଲେ ସେ ସାତ୍ୱିକ ଆଉ ରାଧିକାଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ସେମିତି। ଆମେ ଜାଣିଛ କ'ଣ? ଆମେ ବା ସେଇଦିନ ନିଜ ଆଖିରେ ଦେଖିଥିଲ। ସେଦିନ ସେ ଡାକ୍ତରଖାନାରେ ସେ ସାତ୍ୱିକ ରାଧିକାଙ୍କ ସହିତ ଯୋଉଭଳିଆ ବ୍ୟବହାର କରୁଥିଲା, ତ ଛି, ରାଧିକା ସରଳ ଝିଅଟିଏ ବୋଲି ନା, ଆଉ ଭଲ ମନ୍ଦ ଠିକ ଭୁଲ ଏସବୁ କିଛି ବୁଝିପାରନ୍ତିନି, କିଛି ବି ବୁଝିପାରନ୍ତିନି। ସେଇଥିନାଗି ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କଠୁ କେତେ ଫାଇଦା ନେଇଥିଲେ। ଆଉ ସେ ସାତ୍ୱିକ ବି ଏବେ ଠିକ ସେମିତି କରୁଛି। ମିଛୁଟାରେ ରାଧିକାଙ୍କ ଉପରେ ନିଜ ଅଧିକାର ଜାହିର କରିକି ରଖିଛି ସେ। ନହେଲେ ସେ ରାଧିକାଙ୍କୁ ଆଦୌ ଭଲ ପାଏନି ନା, କି ସେ ରାଧିକା ବି ସେ ସାତ୍ୱିକକୁ ଆଦୌ ଭଲ ପାଆନ୍ତିନି, ମୋଟରୁ ଭଲ ପାଆନ୍ତିନି, ମୋଟରୁ ନୁହେଁ। ସେ ଖାଲି ନିଜ ସ୍ତ୍ରୀ ଧର୍ମ ପାଳନ କରନ୍ତି ନା, ଆଉ ନହେଲେ ସେ ଭଲ ପାଆନ୍ତିନି। ଭଲ ପାଆନ୍ତିନି ନା। ବେକାର, ଏକଦମ ବେକାର, ଏ ସବୁ କିଛି ଏକଦମ ବେକାର। ଏ ସବୁ କିଛିଠୁ ନା ପ୍ରେମ ସମ୍ପର୍କ ବହୁତ ବଡ଼। ଯୋଉଟା ଆମେ ରାଧିକାଙ୍କୁ କରୁଛ ପ୍ରେମ, ବହୁତ ପ୍ରେମ କରୁଛ ଆମେ ତାଙ୍କୁ। ରାଧିକା ବି ମତେ ଭଲ ପାଆନ୍ତି। ହଁ, ଯଦି ସେ ମତେ ଭଲ ପାଇ ନଥାନ୍ତେ ତାହେଲେ ସେ ମତେ ଅଟକେଇ ନଥାନ୍ତେ। ମତେ ଅଟକେଇଲେ କାହିଁକି ନା ମତେ କଷ୍ଟ ହେଲେ ତାଙ୍କୁ ବହୁତ ଫରକ ପଡୁଛି। ହଁ, ମତେ କଷ୍ଟ ହେଲେ ତାଙ୍କ ମନକୁ ବି ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ତାଙ୍କ ମନକୁ। ଆଉ ଏମିତି ସେତେବେଳେ ହୁଏ ଯେତେବେଳେ ଜଣେ ଜଣକୁ ଭାରି ଭଲ ପାଏ। ହଁ, ବୁଝିବେ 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 ବୁଝିବେ। ରାଧିକା ଦିନେ ନା ଦିନେ ବୁଝିବେ ଯେ ସେ ମତେ କେତେ ଭଲ ପାଆନ୍ତି। ବୁଝିବେ, ନିଶ୍ଚୟ ବୁଝିବେ। ଅଭୟ ଭାଇ ଏପର୍ଯ୍ୟନ୍ତ କିଛି ବି ଖବର ଦେଇନାହାନ୍ତି। ମୁଁ ଆଉ କେତେବେଳ ଯାଏଁ ଏମିତି ଅପେକ୍ଷା କରିବି? କେତେବେଳ ପର୍ଯ୍ୟନ୍ତ ହାତ ଉପରେ ହାତ ପକେଇକି ଏମିତି ଘରଟା ଭିତରେ ବସିଥିବି? ନାଇଁ ନାଇଁ ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି। ରାଧିକାଙ୍କୁ ଖୋଜିବା ପାଇଁ ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ। ହଁ, ଯେମିତି ବି ହଉ।
ହ୍ୟାଲୋ, ହଁ ଦାସ ବାବୁ କୁହନ୍ତୁ। ଆଚ୍ଛା, ଓକେ, ଠିକ୍ ଅଛି, ମୁଁ ରଖୁଛି।
ଅଭୟ ଭାଇ, ରାଧିକାଙ୍କର କିଛି ଖବର ମିଳିଲା? ବିରାଜ ଭାଇ କିଛି କହିଲେ ନା ନାହିଁ?
ନାଇଁ ସତୀକ, ବିରାଜ ତ କିଛି କହିନି ଯେ, ହେଲେ ଏବେ ଯେଉଁ ମୋ ପାଖକୁ କଲ୍ ଆସିଥିଲା ସେଥିରୁ ଜଣାପଡ଼ିଲା ଯେ ଜଗା ଗ୍ୟାଙ୍ଗର ଗୋଟାଏ ଟୋକା ଆଠଗଡ଼ ଏରିଆ ଦେଖାଇଥିଲା। ଆଉ ମୋତେ ଯାହା ଲାଗୁଛି ସେ ଜଗା ଆଠଗଡ଼ ଏରିଆ ଆଖପାଖରେ ନିଶ୍ଚୟ ହିଁ ଥିବ।
ଆରେ ମା ସୁମି, ତୁ କୋଉଠି ଥିଲୁ କି ମା? ଚାଲେ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି, ତୁ ଆରାମରେ ବସିକି ଖାଇବା ଖାଇଦେବୁ।
ନାଇଁ ମା, ମୋର ଖାଇବାକୁ ଇଚ୍ଛା ହଉନି।
ଦେଖ ମା ସୁମି, ତୋର ଏ ଅବସ୍ଥାରେ ଖାଲି ପେଟରେ ରହିବା ଆଦୌ ଉଚିତ ନୁହଁ। ଏବେ ତତେ ତୋର ଆଉ ତୋର ହବାକୁ ଥିବା ପିଲାର ଖ୍ୟାଲ ରଖିବାକୁ ନିହାତି ପଡ଼ିବ। ତୁ ଏମିତି ଭୋକ ଉପାସରେ ରହୁଛୁ ବୋଲି ସେ କଥା ଯଦି ଅଭୟ ଜାଣିବେ, ସେ ତୋ ଉପରେ କେମିତି ରାଗିବେ ସେ କଥା ଜାଣିଛୁ ନା ନାହିଁ? ସୁମି, ମୁଁ ତୋ ସାଙ୍ଗରେ କଥା ହଉଛି, ତୁ ଏବେ ମନେ ମନେ କାହାକୁ ଖୋଜିଲା ପରିକା ଲାଗୁଛୁ।
ମା, ଝୁମୁରି କୋଉଠି ଅଛନ୍ତି?
ସେ ଏଇଠି କୋଉଠି ଥିବ।
କାଇଁ ନାହିଁ ତ ମା, ଆମ ମହଲରେ କାଇଁ କୋଉଠି ତ ମୁଁ ଝୁମୁରିକୁ ଦେଖୁନି।
ଆରେ ହଁ ତ, ମୁଁ ବି କାହିଁ ଝୁମୁରିକି କୋଉଠି ବି ଦେଖୁନି। ପ୍ରକୃତରେ ତା ଆଡ଼ିକି ମୋର ଧ୍ୟାନ ହିଁ ନଥିଲା। ରାଧିକାକୁ ନେଇ ଏ ମହଲରେ ସମସ୍ତେ ଏତେ ବ୍ୟସ୍ତ ହୋଇପଡ଼ିଥିଲେ ଯେ।
ହଁ ଯେ, ହେଲେ ସେ ଅଛନ୍ତି କୋଉଠି?
ତୁ ମା ଖାଇବା ପାଇଁ ବସ, ମୁଁ ଯାଇକି ଦେଖୁଛି ଝୁମୁରି କୋଉଠି ଅଛି।
ମା, ମୁଁ କହିଲି ପରା ମୋର ଖାଇବାର ନାହିଁ।
ତୁ ବେଶୀ ଆଉ ନଖରାମି ଦେଖାନା, ଚାଲ ଚୁପଚାପ ବସିକି ଖାଇବୁ, ଚାଲେ ଆସ ଆସ, ଚାଲ।
ଦେଖ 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 ଦେଖ, ଟୋକାର ମୁହଁକୁ ଦେଖେ, କିନ୍ତୁ ଚାରିଣୀ ହଜେଇଲା ନେଖା ମୁହଁଟାକୁ ଶୁଖେଇକି ବଇଛି, ଦେଖ ତାକୁ।
ତମେ ବି ନା ଭାଇ, ଜାଣିଛ ନା ମୋ ପଛ ଏଯାଏଁ ଦରଜ ହଉଛି। ଆଉ କୋଉ ମାଡ଼ ସହି ହେଇଯିବ, ହେଲେ ଭାଉଜଙ୍କ ବାସନ ମାଡ଼, ତାହା ବି ପଛ ଏରିଆରେ ସହିବାଟା ଭାରି କଷ୍ଟ ଭାଇ।
ବାବା ଭଗିଚନ୍ଦ୍ର, ଏ ନିଆଁ ପରା ତୋ ପାଇଁ ନଗା ହେଇଛି। ହଁ, ତୁ ତ ପଛ ଏରିଆକୁ ରାତି ସାରା ସେକୁନୁ, ସେକୁଥା।
ଚିଲର ପାଟି ଚାଲ, ଆମ ଆଖିକୁ ନିଦ ଆଇଲାଣି, ତେମାନେ ବି ଯାଇକି ଶୋଇପଡ଼। ହଁ, ଯା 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 ଯା, ଶୋଇପଡ଼ ଯା।
ଭାଇ, ଗୁଡ୍ ନାଇଟ୍।
ନାଇଁ ବା ଇଂଲିଶ। ଆ କେ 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 ଗୁଡ୍ ନାଇଟ୍। ତେମକୁ ବି ଗୁଡ୍ ନାଇଟ୍। ଯା ଶୋଇପଡ଼ିବ, ଯା ଯା।
ସାତ୍ୱିକ, ଗାଡ଼ି ରଖ।
କ'ଣ ହେଲା ଅଭୟ ଭାଇ? ଆପଣ ମୋତେ ଏଠି ଗାଡ଼ି ରଖିବାକୁ କ'ଣ ପାଇଁ କହିଲେ?
ଜଗା ସାଙ୍ଗକୁ ଏଇଠି ସେ ଚା ଦୋକାନ ଦେଖାଯାଇଥିଲା। ଆସ ସାତ୍ୱିକ।